ଆଜି ମୁଁ ଆପଣମାନଙ୍କୁ କରଡ଼ି ପିଠଉ ଭଜାର ରେସିପି ସେୟାର କରିବି। ନମସ୍କାର, ମୁଁ ଗାୟତ୍ରୀ, ଆପଣମାନଙ୍କୁ ଗାୟତ୍ରୀସ୍ କିଚେନକୁ ଅନେକ ଅନେକ ସ୍ୱାଗତ। ତ ତା ପାଇଁ ମୁଁ ଏଇଠି କିଛି କରଡ଼ି ନେଇଛି ଆଉ କରଡ଼ିକୁ ସିଝାଇବା ପାଇଁ ଏଠି ମୁଁ ପାଣି ଗରମ ହେବା ପାଇଁ ରଖିଛି। ପାଣି ଗରମ ହେଇଗଲାଣି, ସେଥିରେ କରଡ଼ିକୁ ଦେଇ ମିଡ଼ିୟମ୍ ଫ୍ଲେମ୍ରେ ସିଝିବା ପାଇଁ ଦେବି। ତ ଏଠି 2ରୁ 3 ମିନିଟ୍ ସିଝିଲା ପରେ କରଡ଼ି ଏଠି ଭଲସେ ସିଝି ଯାଇଛି। କିଛି ସମୟ ଥଣ୍ଡା ହେବା ପାଇଁ ଦେବେ। ତ କରଡ଼ି ଏଠି ଥଣ୍ଡା ହେଇଯାଇଛି, ତାକୁ ପାଣିରୁ ଚିପୁଡ଼ି ଗୋଟେ ପ୍ଲେଟ୍କୁ କାଢ଼ି ନେବି। ତ ମୁଁ ଏଠି କରଡ଼ିରୁ ପାଣିକୁ ବାହାର କରିଦେଇଛି। ସେଥିରେ 2ରୁ 3 ଚାମଚ ଚାଉଳ ଚୁନା ଦେବି। ଚୁନା ଚୁନା କଟା ପିଆଜ ଆଉ କଞ୍ଚା ଲଙ୍କା ଦେବେ। ଆପଣ ଯେତିକି ରାଗ ଖାଉଛନ୍ତି ସେ ଅନୁସାରେ ଲଙ୍କା ଦେବେ। ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଦେଇ ଏମିତି ହାତରେ ସବୁକୁ ଏମିତି ଭଲସେ ଗୋଳେଇବେ। ତ ମୁଁ ଏଇଠି ଭଲସେ ଗୋଳେଇ ଦେଇଛି। ଗରମ ତାୱା ଚାରିପଟେ ସୋରିଷ ତେଲ ଦେଇ ସ୍ପ୍ରେଡ଼୍ କରିବେ। ସେଥିରେ ଏମିତି ଅଳ୍ପ ଅଳ୍ପ ଦେଇ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବେ। ଆଉ ଏଇ ପିଠା ଭଜାକୁ ସୋରିଷ ତେଲରେ ହିଁ ଭାଜିବେ, ତା ଟେଷ୍ଟ ଭଲ ଲାଗେ। ତ ମିଡ଼ିୟମ୍ ଫ୍ଲେମ୍ରେ ଏଠି 2 ମିନିଟ୍ ଭାଜିଲା ପରେ ଗୋଟେ ପଟ ସାଇଡ଼୍ ଫ୍ରାଏ ହେଇଗଲାଣି, ଆର ପଟକୁ ଲେଉଟାଇବେ ଆଉ ଆର ପଟକୁ ବି ଆଉ ଗୋଟେ ମିନିଟ୍ ଭାଜି ହେବା ପାଇଁ ଦେବେ। କରଡ଼ି ପିଠଉ ଭଜା ଏଠି ଦୁଇ ପଟ ସାଇଡ଼୍ ଭଲସେ ଭାଜି ହେଇଯାଇଛି। ଗୋଟେ ପ୍ଲେଟ୍କୁ କାଢ଼ି ଗରମ ଭାତ ହଉ କି ପଖାଳ ଭାତ ସାଙ୍ଗରେ ଖାଆନ୍ତୁ, ବହୁତ ହି ଟେଷ୍ଟି ଲାଗେ। ଆଉ ରେସିପି ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Thank you.